ସାଙ୍ଗମାନେ, ମୁଁ ଦୀପଙ୍କର ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଜାଣିଥିବେ ମୁଁ ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ବହୁତ କିଛି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିଛି। ଠିକ୍ ସେହିପରି ଆଜି ମଧ୍ୟ ମୁଁ ଏମିତି ଏକ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ପ୍ରତିଦିନ ସକାଳୁ ଉଠିଲା ପରେ ଏହି 10ଟି ଅଭ୍ୟାସ କରନ୍ତୁ, ଯାହାକି ଆପଣଙ୍କ ଜୀବନ ବଦଳାଇ ଦେଇପାରିବ। ସାଙ୍ଗମାନେ, ଗୌତମ ବୁଦ୍ଧଙ୍କଠାରୁ ଆମେ ଅନେକ କଥା ଶିଖିଥାଉ ଏବଂ ସେସବୁକୁ ଆମେ ଆମ ଜୀବନରେ ଆପ୍ଲାଏ କରି ବହୁତ ଖୁସିରେ ରହିଥାଉ। ଗୌତମ ବୁଦ୍ଧଙ୍କର ସେହି ଶିକ୍ଷଣୀୟ ତଥ୍ୟ ମଧ୍ୟରୁ ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି 10ଟି ଅଭ୍ୟାସ ନେଇ ଆସିଛି, ଯେଉଁ ଅଭ୍ୟାସକୁ ଆପଣ ପ୍ରତିଦିନ ସକାଳୁ ଉଠିଲା ପରେ ସେହି ଅଭ୍ୟାସକୁ ଆପଣ ପାଳନ କଲେ ନିହାତି ଭାବରେ ଆପଣ ଆପଣଙ୍କ ଜୀବନରେ ସଫଳତା ହାସଲ କରିବେ। ପ୍ରଥମ ହେଉଛି ମେଡ଼ିଟେସନ୍ କରିବା। ସାଙ୍ଗମାନେ, ପ୍ରଥମ ଅଭ୍ୟାସ ହେଉଛି ମେଡ଼ିଟେସନ୍ କରିବା। ଆପଣ ସକାଳୁ ଉଠିଲା ପରେ କିଛି ନହେଲେ ବି ଆଟଲିଷ୍ଟ 10 ମିନିଟ୍ ମେଡ଼ିଟେସନ୍ କରନ୍ତୁ, କାହିଁକିନା ମେଡ଼ିଟେସନ୍ କରିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ରହିଥାଏ, ଆପଣଙ୍କର ଫୋକସ୍ ପାୱାର ବଢ଼ିଥାଏ। ମନ ଶାନ୍ତ ରହିବା ଦ୍ୱାରା ଆପଣ ଯେକୌଣସି କାମ କରିବେ ସେହି କାମରେ ସଫଳତା ହାସଲ କରିପାରିବେ। ଦ୍ୱିତୀୟ ହେଉଛି ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ। ସାଙ୍ଗମାନେ, ସକାଳୁ ଉଠିଲା ପରେ କିଛି ନହେଲେ ବି ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ, କାହିଁକିନା ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରରେ ଜଳୀୟାଂଶର ପରିମାଣ ବହୁତ ବଢ଼ିକି ରହିଥାଏ ଏବଂ ଆପଣଙ୍କର ପେଟ ମଧ୍ୟ ସଫା ରହିଥାଏ। ପ୍ରତିଦିନ ସକାଳୁ ଉଠି ପାଣି ପିଇବା ଦ୍ୱାରା ଆପଣଙ୍କ ଦେହ ବହୁତ ସୁନ୍ଦର ମଧ୍ୟ ହୋଇଯିବ। ତୃତୀୟ ଅଭ୍ୟାସଟି ହେଉଛି ଯୋଗ କରିବା। ସାଙ୍ଗମାନେ, ସକାଳୁ ଉଠିଲା ପରେ ନିଜର ନିତ୍ୟକର୍ମ ସରିବା ପରେ ଯୋଗ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାହିଁକିନା ଯୋଗ କରିବା ଦ୍ୱାରା ଶରୀରର ପ୍ରତ୍ୟେକ କୋଣ ଅନୁକୋଣକୁ ରକ୍ତ ପ୍ରବାହ ଠିକ୍ ଭାବରେ ହୋଇଥାଏ ଏବଂ ଶରୀର ସୁସ୍ଥ ମଧ୍ୟ ରହିଥାଏ। ତା ସହିତ ନିଜ ମାଇଣ୍ଡ ମଧ୍ୟ ଷ୍ଟ୍ରେସ୍ ଫ୍ରି ରହିଥାଏ ଏବଂ ଆପଣ ଭଲ କାମ କରିପାରିବେ। ଚତୁର୍ଥ କାରଣଟି ହେଉଛି ଭଲ କଥା ଲେଖିବା। ସାଙ୍ଗମାନେ, ସକାଳୁ ଉଠିଲା ପରେ ଆପଣ କିଛି ଶିକ୍ଷଣୀୟ କଥା ଲେଖନ୍ତୁ, ଶିକ୍ଷଣୀୟ ଗପ ଲେଖିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ଯାହା ଲେଖିବେ ସେସବୁକୁ ଭାବିବେ ଏବଂ ଆପଣ ଯାହା ଭାବିବେ ଆପଣ ତାହା ହିଁ ହୋଇଯିବେ। ସକାଳୁ ଉଠିଲା ପରେ ଭଲ କଥା ଲେଖିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କ ମାଇଣ୍ଡରେ ଧୀରେ ଧୀରେ ସେସବୁ ଘର କରିନେବ ଏବଂ ଆପଣ ବହୁତ କିଛି ଭଲ କଥା ଶିଖିଯିବେ। ପଞ୍ଚମ ଜିନିଷଟି ହେଉଛି ବହି ପଢ଼ିବା। ସାଙ୍ଗମାନେ, ସକାଳୁ ଉଠିଲା ପରେ ଆଟଲିଷ୍ଟ ଗୋଟିଏ ପୃଷ୍ଠା ବହି ପଢ଼ନ୍ତୁ। ବହିକୁ ଧରି ପଢ଼ିବା ଦ୍ୱାରା ଆପଣଙ୍କ ମାଇଣ୍ଡରୁ ନେଗେଟିଭ୍ ଚିନ୍ତାଧାରା ଦୂର ହୋଇଯାଇଥାଏ ଏବଂ ବହିର ଯାହା ବି କିଛି ଶିକ୍ଷଣୀୟ ତଥ୍ୟ ଅଛି ସେସବୁ ଆପଣଙ୍କ ମାଇଣ୍ଡରେ ରହିଯାଇଥାଏ, ଯାହାଫଳରେ ଆପଣଙ୍କର ଜ୍ଞାନ ମଧ୍ୟ ବଢ଼ିଥାଏ। ଷଷ୍ଠ ଜିନିଷଟି ହେଉଛି ସ୍ୱାଦିଷ୍ଟ ଏବଂ ସୁସ୍ଥ ଖାଦ୍ୟ ଖାଇବା। ସାଙ୍ଗମାନେ, ସକାଳୁ ଉଠିଲା ପରେ ଆପଣ ନିଜର ନିତ୍ୟକର୍ମ ସାରିବା ପରେ ସ୍ୱାଦିଷ୍ଟ ଓ ସୁସ୍ଥ ଜଳଖିଆ ଖାଆନ୍ତୁ, କାହିଁକିନା ଦିନସାରା ଆପଣ ଯଦି ଏନର୍ଜେଟିକ୍ ହେବାକୁ ଚାହୁଁଛନ୍ତି ତେବେ ଆପଣଙ୍କର ସକାଳ ଜଳଖିଆ ଭଲ ହେବା ଦରକାର। ଆପଣ ସକାଳୁ ଯଦି ଭଲ ଖାଦ୍ୟ ଖାଇବେ, ଦେଖିବେ ଦିନସାରା ବିନା ଝିଞ୍ଝଟରେ ଆପଣ ଆପଣଙ୍କର ସବୁ କାମ ଭଲ ଭାବରେ କରିପାରିବେ ଏବଂ ଆପଣ ବହୁତ ପଜିଟିଭ୍ ମଧ୍ୟ ରହିବେ। ସପ୍ତମ ଜିନିଷଟି ହେଉଛି ଅଡ଼ିଓ ବୁକ୍ ଶୁଣିବା। ସାଙ୍ଗମାନେ, ସକାଳୁ ଉଠିଲା ପରେ ଆପଣ କିଛି ନହେଲେ ବି ଅଧଘଣ୍ଟା ଅଡ଼ିଓ ବୁକ୍ ଶୁଣନ୍ତୁ, ଯାହାଫଳରେ ଆପଣ ବହୁତ କିଛି ଜିନିଷ ଶିଖିବାକୁ ପାଇବେ ଏବଂ ଆପଣଙ୍କ ମାଇଣ୍ଡରେ ପଜିଟିଭ୍ ଚିନ୍ତାଧାରା ଭରିଯିବ। ଅଷ୍ଟମ ହେଉଛି ଲକ୍ଷ୍ୟ ସ୍ଥିର କର। ସାଙ୍ଗମାନେ, ଆପଣ ସକାଳୁ ଉଠିଲା ପରେ ପ୍ରଥମେ ଆଜି ଦିନ କ'ଣ କରିବେ ତାହା ସ୍ଥିର କରନ୍ତୁ ଏବଂ ସେହି କାମ କରିବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ସେସବୁ ଗୋଟିଏ ଖାତାରେ ଲେଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣ ଯାହା ବି କାମ କରିବେ ଫୋକସ୍ର ସହିତ କରିପାରିବେ ଏବଂ ସେହି କାମ ସଫଳତା ହାସଲ କରିପାରିବେ। ନବମ ଜିନିଷଟି ହେଉଛି ଭଲ ପାଇବା ଲୋକଙ୍କ ସହିତ କଥା ହୁଅନ୍ତୁ। ସାଙ୍ଗମାନେ, ଆପଣ ସକାଳେ ଉଠିଲା ପରେ ନିଜର ବାପା ମା, ଭାଇ ଭଉଣୀ ବା ନିଜର ପ୍ରେମିକା ସହିତ କିଛି ନହେଲେ ବି ଆଟଲିଷ୍ଟ 5 ମିନିଟ୍ କଥା ହୁଅନ୍ତୁ। କଲ୍ ନ କଲେ ବି ଏସ୍ଏମ୍ଏସ୍ରେ କିଛି କଥା ହୁଅନ୍ତୁ, ଯାହାଫଳରେ ଆପଣଙ୍କ ମାଇଣ୍ଡରେ ନିଜ ଲୋକ ପ୍ରତି ଭଲ ପାଇବା ତିଆରି ହେବ ଏବଂ ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲରେ କଟିବ। ଏବଂ ଶେଷରେ ଦିନରେ କ'ଣ କରିବେ ସେଥିପାଇଁ ପ୍ରପର୍ ପ୍ଲାନ୍ କରନ୍ତୁ। ସାଙ୍ଗମାନେ, ଆପଣ ଦିନସାରା କ'ଣ କରିବେ ସେଥିପାଇଁ ଆପଣ ଗୋଟେ ଖାତାରେ ସେସବୁକୁ ଲେଖିଦିଅନ୍ତୁ ଯାହା ଆପଣ ଦିନସାରା କରିବେ ଏବଂ ସେଥିପାଇଁ ଆପଣ ଗୋଟେ ପ୍ଲାନ୍ ମଧ୍ୟ କରିପାରିବେ। ଏମିତି କରିବା ଦ୍ୱାରା ଆପଣ ବହୁତ ଅର୍ଗାନାଇଜ୍ ହୋଇଯିବେ ଏବଂ ଆପଣଙ୍କର କାମ ପ୍ରତି ଆପଣଙ୍କର ଫୋକସ୍ ବଢ଼ିଯିବ। ସାଙ୍ଗମାନେ, ଏହି 10ଟି କଥାକୁ ମନେ ରଖନ୍ତୁ ଏବଂ ଧୀରେ ଧୀରେ କାମରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଏହି 10ଟି ଅଭ୍ୟାସ ପ୍ରତିଦିନ ସକାଳେ କରିବା ଦ୍ୱାରା ଆପଣଙ୍କର ଦିନଟି ଭଲରେ ଯିବ, ଆପଣ ନିଶ୍ଚିତ ଭାବେ ସଫଳତା ହାସଲ କରିବେ।